ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ନୂଆ ବ୍ଲଗ୍କୁ। ଆଉ ଉଠିଲି 7ଟା ଉଠିଲି, ପୁଣି ଟିକେ ଶୋଇକି ପୁଣି 7:30 ଉଠିଲି। ହେଲା, 8ଟା ବାଜିଲାଣି। ଏଇନା ହାଟକୁ ଯିବୁ, ରେଡ଼ି ହେଇକି ବସିଛି ମୁଁ ହାଟକୁ ଯିବାକୁ। କିଛିଟା ମାଛ ଫାଛ ଆଜି ଆସିବ, ଶୁକ୍ରବାର ଆଜି। ହେଲା, ଚାଲ ଏମିତି ଆଉ 2 ନମ୍ବର ସାରି ଦେଇଛି, ଆଉ କିଛି କରିନି। ଏଇ ସେଟା ବି କରିନି, ସରି, 2 ନମ୍ବର ବି ସାରିନି। ଏଟା ଅଭ୍ୟାସ ହେଇଗଲାଣି କହିବାଟା, ସାରି ଦେଇଛି, not happening କରିନି। ତ ଚାଲ ହାଟରେ ଯିବା, କ'ଣ ନେଇକି ଆସିବା। ହାଟ ମାଛ, ଏବେ ମାଛ ପ୍ରବଳ ମାଛ ଭଲ ହେଇଛି। ରାଉଣ୍ଡ ରାଉଣ୍ଡ କାଟିବ ତୁ। ବନେଇବାକୁ ଦିଆହେଇଛି, ସେ ତିଆରି ରେଡ଼ି କରିକି ଦବ, ଟାଇମ୍ ନାହିଁ। ତ ଭାଇ, ମୁଁ ଗାଧେଇ ପାଧେଇ ପଳେଇ ଆସିଲିଣି, ପୂଜା ଫୂଜା ଆମର ସରିଲାଣି। ହେଲା, ଆଉ ଏଠି ଆମର ହେଉଛି ଦେଖ, ଇଲିଶି ମାଛ ପରେ ଆଣିଥିଲୁ। ଇଲିଶି ଏଇଟା ଇଏଟା ପାଣି ଆଖିଆଟା, ପାଣି ଆଖିଆ ଆଣିଥିଲୁ। ଏଠି ଚିଙ୍ଗୁଡ଼ି ଭଜା ହେଇଯାଇଛି, ଆଉ ଏଠି ତରକାରୀ ମୋ ପାଇଁ ହେଉଛି, ତରକାରୀ ମସ୍ତ ନାଲିଆ ନାଲିଆ ହେଲା। ଆଉ ଏ ମାଛ ଭଜା ଚାଲିଛି ଏମିତି ଆଉ। ହଉ, ଖାଇସାରେ ମୁଁ ଦେଖିବି, ଆଉ ଖାଇକି ଦେଖିବି। ଆଉ ମାଛ ତରକାରୀ ଆମର ଇଏ ମାଛ ତରକାରୀ ହେଲା। ଆଉ ଏଠି ଭଜା ଟିକେ ଖାଇଦେଉ, ଚିଙ୍ଗୁଡ଼ି ଭଜା ସସ୍ ଲଗେଇକି ହେଲା। ଚାଲ ଖାଇବା। ଉଠିକି ଅଛି ବେ।
କେତେଟା ବାଜିଲା ଟିକେ ଅନେଇ ଦଉଠି ପୂର୍ବରୁ।
ବାଜା 9:07।
ଆମର ଗୋଟେ ଜଟଣୀରେ ଗୋଟେ ସାର୍ ଥିଲେ ଦକ୍ଷିଣକାଳୀରେ, ସିଏ ଯାଇକି ଭୁବନେଶ୍ୱର ବ୍ଲକରେ। ମୋତେ ଅରୁଣ ବନ୍ଦନା, ଇଏ ଜଟଣୀର ନା ଜଟଣୀ ବ୍ଲକରେ ଥିଲେ ନା? ମୁଁ କହିଲି ହଁ। ଚିହ୍ନା ଲାଗୁଛି, ସିଏ ଟିକେ ମୋଟାଳିଆ ମୁହଁଟା ହେଇକି ସରୁଆ ପାତୁଆ ମୁହଁଟା ଥିଲା। ଦେଖିଛୁ ଯେ ସିଏ ପୁରା ହାଇଟ୍ ହେଇକି, ବେଶୀ ହାଇଟ୍ ନୁହଁ। ମୁଁ ଯେତେବେଳେ ପଢ଼ୁଥିଲି, ମୁଁ ଖାଲି ରାଜା ରୋଲ୍ ନିଏ।
ତ ଭାଇ, ବାଜିଲାଣି 4ଟା ବାଜିବାକୁ ଆଉ 10 ମିନିଟ୍ କେତେ, ନା ନା, 10 ମିନିଟ୍ ଅଛି, 10 ମିନିଟ୍ 12 ମିନିଟ୍ ଅଛି। ଆଉ ମୁଁ ଏଇଠି କଫି କରିଥିଲି, ଭାଇକୁ ଦେଲି, ଆଉ ଚାହା କରିଥିଲି, ଭାଇଙ୍କୁ ଦେଲି। ଭାଇ ଆସିଛି ବୋଧେ ଭାଇନା। ଆଣ୍ଡ ହଁ, ଏବେ ମୁଁ ବ୍ଲଗ୍ ଟିକେ ଟିକେ ଦେଖାଇପାରେ। ହେଲା, ଘରେ ଏଥର ପିଉଛି। ଆଉ ଏନେ ସବୁ ଏଡ଼ିଟ୍ ଫେଡ଼ିଟ୍ କରିକି ଗୋଟେ ଫିଲ୍ମ ଦେଖୁଥିଲି। ଫିଲ୍ମ ଗୋଟେ ନାଇଟ୍ସ ଅଫ୍ the ଜୋଡ଼ିଆକ୍ ଦେଖିଲି। ତାପରେ PUBG PC ଖେଳିଲି ବସିକି ଟିକେ, ଡାଉନଲୋଡ଼ ଟିକେ ମାରିଲି, ସେ ଅପଡ଼େଟ୍ ହେଲା ପରେ ଖେଳିଲି। ତ ହଁ, ଏମିତିଆ ଏଡ଼ିଟ୍ ମାରି ପକେଇ ଦେଇଛି। ଆଉ 2ଟା ଗେମ୍ ପ୍ଲେ ଅଛି, ଭାବୁଛି କାଲି ନହେଲେ ଏଡ଼ିଟ୍ ମାରିବି। କାଲି ଏଡ଼ିଟ୍ ମାରିଲେ ପହରଦିନକୁ ପକେଇଦେବି। ପହରଦିନ ପାଇଁ ଗୋଟେ ପକେଇ ଦେଇଛି ଗେମ୍ ପ୍ଲେ ଗୋଟେ। କାଲିକି ମାରିଲେ ପୁଣି ତା ପରଦିନକୁ, ପୁଣି ତା ପରଦିନ 2 ଦିନ ପରେ ପୁଣି ହେଟା ପକେଇବା ଗୋଟେ। ଲମ୍ବା ଭାବୁଛି। ହେଲା, ଚା ତୁମର କଫି ଥଣ୍ଡା ହେଇଯିବ। ସୁପର ହେଲା, ଦେଖାଉଛି ଗୋଟେ ପରେ। ତ ସାଙ୍ଗମାନେ, ଏଇଟା ଟିକେ ତ ଆଜି ଇଏ ହେଉଛି ଇଏ ଇଟିଲି ଚଟଣି। କିଏ ଜାଣିଥିଲା ଯେ ଆଜି କ'ଣ ଅଛି ବୋଲିକା? ଖାଇଦେଲୁ, ଖାଇଦେଲୁ, ଆଉ କ'ଣ କରିବା?
ମା ଝିଅ ସବୁ ସକାଳେ ଖାଉଛନ୍ତି। ମୁଁ ଗାଧେଇକି ତ କହୁଥିଲି, ଝିଅ କଣ ଆଇଁଷ ଖାଉନୁ କି? ମୁଁ କହିଲି ହଁ। ମୁଁ ଚିଙ୍ଗୁଡ଼ି ଚଟଣି ଚିଙ୍ଗୁଡ଼ି କହୁନାହାନ୍ତି, ତା ବୋଉ।
ହଁ ତ।
ମୁଁ ତ କହୁଥିଲି ସବୁବେଳେ ବାର ଅବାର ମୁଁ କହୁଛି ତ।
ହଁ।
ମୋ ପାଖରେ ଦିଦି ରଖିଲି, ସେ ମାଛ ଆସିଥିଲା, ସେ ମାଛ କଲି। ଏଇଆ କହିଲେ ମୋ ପାଖରେ
ହଁ ବା, ଅଧିକାଂଶ ମାନେ ଖାଇଦେଇ ଜାଣିନାହାନ୍ତି ଅଧିକାଂଶ ଯେ।
ମୋ ପାଖ ଯୋଉ ଦିଦି ରଖିଲେ ସିଏ।
ଯୋଉମାନେ ଜାଣିଛନ୍ତି ଜାଣିଛନ୍ତି ଆଉ। ଆଜି ପୁଣି ଅମାବାସ୍ୟା। ମୁଁ ଜାଣିଥିଲି ଯେ ମନେ ନାହିଁ।
ମୋ କହୁଥିଲେ ବେହେରା କହିଲେ ମାଛ ହେଇନି, ଭଜା ଭଣ୍ଡା ତ ତରକାରୀ କଲେ ନା ମୁଁ ମାଛ କରୁଛି। ଏଇ କଥା କହୁଥିଲେ, ମୁଁ ଦେଖି ମାଛ କରିବ, ଆମର ମାଛ ଆଣିଛନ୍ତି, ମାଛ କରିବ।
ବାଜିଲାଣି 5:30 ହେଲା। ମୁଁ ଖାଉଛି ନା, ମସ୍ତ ଲାଗୁଛି। ଆପଣ ଏମିତି କରି ଖାଆନ୍ତୁ, ଖାଇକି ମୋତେ କହିବେ କମେଣ୍ଟ ସେକ୍ସନରେ। おいしいです。またね। ତ ଭାଇ, ସେଠି ଆମର ଅଟା ଦଳା ହେଇକି ଥୁଆ ହେଲାଣି। ମା ରୁଟି ଫୁଟି କରିବ। ଆଉ ପାସ୍ତା ସିଝା ହେଇକି ଅଲଟା ଥିଲା ହେଲା, ସେଟା ମଟର ଅଛି ନା?
ମଟର ପକେଇବୁ?
ହଁ, ମଟର ପକେଇବା, ମସ୍ତ ଲାଗିବ। ହଁ, ମଟର ବି।
ବନ୍ଦ କରିଦେ।
ଆଚ୍ଛା, ଠିକ୍ ଅଛି।
ବନ୍ଦ କରନା, କମ କରିଦେଇଥା।
ଗଲା ବନ୍ଦ କରିବାକୁ ସେ କମ୍ କରିଦେ। ହଁ, ଛାଡ଼, ମୁଁ ତ ବନ୍ଦ କରିଦେଇଛି ଆଉ। ତ ଭାଇ, ଏଠି ପଡ଼ିଗଲା କୋରାକୋରି ହେଇକି। ଆଉ ବାସ୍ ଖାଲି ମକାଟା ଏଇଠି ଦେଖାଉଥିବ। I think ମକାଟା ଏଇଠି ଅଛି। ଓ ହେଇଠି ହେଲା। ଆମର ଏଇଠି ଟିକେ ଭଜାଭଜି ହେଇ କରୁଥିବା ହେଲା। ଟିକେ ତାକୁ ଟିକେ ଜୋରସେ କରିଦେବା ହେଲା, ସେ ଟିକେ ଜୋରସେ ହେଇଯାଉ। ତାପରେ
ତେଲ ଟିକେ ପକେଇବୁ।
ପକେଇଛି।
ଖା।
ମିଠାଟା।
ସବୁ ମିଠାରେ ତୁ ଖାଲି କହୁଛୁ ମିଠା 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 ମିଠା।
ମସ୍ତ ଲାଗୁଛି।
ହୁଁ, ପୁରା କଷି ମସ୍ତ କଷି।
ଗାଜରରୁ ଟିକେ ପାଣି ବାହାରିଲା, କୋରେଇ ଦେଲେ ଗାଜରରୁ ପାଣି ବାହାରେ ତ ଟିକେ ଟିକେ ପାଣିଆ ପାଣିଆ ହେଇଯାଇଛି, ତ ସେ ଭଲ ସିଝିଲା ଭଳିଆ ହେଇଯାଉ। ତାପରେ ତ ଅଟୋମେଟିକ୍ ଭାଜି ହେବ ଆଉ ଆମେ କିଛି କରିବାର ନାହିଁ ଆଉ। ହେଲା, ଇଏ କିଛିଟା ହେଇଯାଉ, ତାପରେ ମୁଁ ଆପଣଙ୍କୁ ଦେଖାଉଛି।
ମକାଟା ସବୁଥିରେ।
ହଁ, ତ ଭାଇ, ଆମର ପାସ୍ତା ରେଡ଼ି ହେଲା। ଦେଖାଯାଉଥିବ। ଟିକେ ସୋୟା ସସ୍ I think ଟିକେ ଜାଦା ହେଇଗଲା। ହଁ, ଟିକେ ବିଟ୍ ବି ପକେଇଦେଲି, I think ଜଣା ପଡ଼ିଲାନି, ବଟ୍ ଭାଇ ମସ୍ତ ଦେଖାଯାଉଛି। ମୋତେ ତ ପୁରା ତନ୍ଦୁରୀ ଟାଇପ୍ ଦେଖାଯାଉଛି, ଚାଉମିନ ଲାଗୁଛି, ଚାଉମିନ ଲାଗୁଛି। ମସ୍ତ ହେଇଛି। ହେଲା, ଚାଲ ଏକାଥରେ ଖାଇଲା ପରେ ଦେଖାଯାଉଛି। ସରି ଗାଇସ୍, ଫୁଲ୍ ଲାଗିଦେଲା, ବଟ୍ ଅଧା କଷା ଖାଇ ଖାଇକା ମନ ନାହିଁ। ହଁ, ତ ଭାଇ, ଏମିତି ଆଜି ମସ୍ତ ଲାଗୁଛି। ମୋତେ ଲୁଣିଆ ଟିକେ ହେଇଥିବ, କାରଣ ପିଆଜ ତେଲ ଲୁଣ ପକେଇଦେଲି, ତାପରେ ସୋୟା ସସ୍ ବି ପକେଇଥିଲି, ତ ସୋୟା ସସ୍ ଟିକେ ଲୁଣ ଥାଏ, କାଫି ଥାଏ ଆକ୍ଚୁଆଲି ଖାଇବା ଯଦି। ଲୁଣିଆ ହେଇଛି, ବଟ୍ ଭଲ ଲାଗୁଛି। ଟମାଟୋ ସସ୍ ଟିକେ ଟିକେ ହାଲକା ମିଠା, ମସ୍ତ ଲାଗୁଛି। ମାମା ମିଆ। ଦେଖିବା ରାତି କିଛି ଖିଆ ହେଉଛି କି ନାହିଁ। ଭାଇ, ତ ଖାଇଲେଣି ଭାତ, ମାଛ ତରକାରୀ, ଚିଙ୍ଗୁଡ଼ି ମାଛ ଆଉ ପାଣି ଆଖିଆ ତାର ହେଲା। ମୁଁ ଖାଇବି, ଦେଖିଥିଲି ସକାଳେ ବି ଦେଖିଥିଲି, କ'ଣ ଦେଖିବାର ଅଛି। ଖାଉଛି, ଆପଣ ରୁହନ୍ତୁ। Good night, Tata. ହଁ, ତା ପୂର୍ବରୁ ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ ସବୁ କରିଦେବେ। ଦେଖାଯାଉ ଅନେକ ବ୍ଲଗ୍ରେ। ଟାଟା, ଜୟ ଜଗନ୍ନାଥ।